ହ୍ୟାଲୋ, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ୍ ଉଲ୍ଟା ସୋଚକୁ। Festivals of North East India, ଯେଉଁଟାକି ଆମର 10th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆମେ ତା'ର ପ୍ରଥମ ଚାରିଟା ପାରା ପଢ଼ିଥିଲେ ଆମର ଗତ ଭିଡ଼ିଓରେ। ଯେଉଁମାନେ ନ ଦେଖିଛନ୍ତି, ଦୟାକରି ଦେଖନ୍ତୁ, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏବେ ଯିବା ନେକ୍ସଟ ପାର୍ଟକୁ ପଢ଼ିବା। ଫିଫ୍ଥ ପାରାରେ, Lying farther north in the mountain region of the Himalayas, Arunachal Pradesh is one of the India's most remote and picturesque locations with lush green paddy fields and pine clad mountains. Nature has provided the people of this region with a deep feeling of beauty which can be seen in their festivities, songs and dance. Lying farther means ସୁଦୂର, ଦୂରରେ, ବହୁତ ଦୂରରେ। ନର୍ଥ ହେଲା ଉତ୍ତର। Mountain region of the Himalaya, Arunachal Pradesh is one of the. ଆଚ୍ଛା, ଏଥିରେ କ'ଣ ଆପଣଙ୍କର ରହିଲା କଷ୍ଟିଆ ୱାର୍ଡ଼ ଯେଉଁ ଦେଇଛି ପିକ୍ଚରେସ୍କ। ପିକ୍ଚରେସ୍କ ମାନେ ମନୋରମ ସ୍ଥାନ, ରାଇଟ୍? ପିକ୍ଚରେସ୍କ ହେଲା ଆପଣଙ୍କର ମନୋରମ ସ୍ଥାନ। ତାହେଲେ ସେ କ'ଣ କହୁଛି ନା ସୁଦୂର ଉତ୍ତରରେ ହିମାଳୟର ପାର୍ବତ୍ୟ ଅଞ୍ଚଳରେ, ମାଉଣ୍ଟେନ୍ ରିଜନ୍ ମାନେ ପାର୍ବତ୍ୟ ଅଞ୍ଚଳରେ ଯେଉଁ ଅରୁଣାଚଳ ପ୍ରଦେଶ ଅଛି, lying farther in the mountain regions of the Himalaya, ସୁଦୂର ଉତ୍ତରରେ ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଅରୁଣାଚଳ ପ୍ରଦେଶ ଅଛି। Arunachal Pradesh is one of India's most remote and picturesque location with lush green paddy fields and pine clad mountain. ଏଇ ଯେଉଁ ଅରୁଣାଚଳ ପ୍ରଦେଶ ଭାରତର କ'ଣ ନା ଏକ ଦୂରବର୍ତ୍ତୀ ସ୍ଥାନ ତଥା ଘଞ୍ଚ ସବୁଜ ଧାନ କ୍ଷେତ୍ର ଆଉ ପାଇନ୍ ବୃକ୍ଷ ଶୋଭିତ ପର୍ବତମାଳା ବିଶିଷ୍ଟ ମନୋରମ ସ୍ଥଳ ଅଟେ। ତାହେଲେ ପ୍ୟାଡି ଫିଲ୍ଡସ୍ ହେଲା, ଗ୍ରୀନ୍ ପ୍ୟାଡି ଫିଲ୍ଡସ୍ ହେଲା ଧାନ କ୍ଷେତ୍ର, ଆପଣ ଜାଣିଛନ୍ତି। ପିକ୍ଚରେସ୍କ ଲୋକେସନ୍ କହିଲି ମନୋରମ ସ୍ଥାନ, ଆଉ ପାଇନ୍ କ୍ଲାଡ୍ ମାଉଣ୍ଟେନ୍, ସବୁ ପାଇନ୍ ବୃକ୍ଷ କେଉଁଠି ରହେ ନା ମାଉଣ୍ଟେନ୍ ମାନଙ୍କରେ, ହିମାଳୟର ପାଦଦେଶରେ। ତାହେଲେ ଇଏ ହେଇଗଲା ଆମର ହିମାଚଳ ପ୍ରଦେଶ, ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଯେଉଁ ଅରୁଣାଚଳ ପ୍ରଦେଶ ଅଛି, ଏଠି କ'ଣ ହେଉଛି ନା ଏକ ଦୂରବର୍ତ୍ତୀ ସ୍ଥାନ ଆଉ ଘଞ୍ଚ ସବୁଜ ଧାନ କ୍ଷେତ୍ର ଏବଂ ପାଇନ୍ ବୃକ୍ଷ ଶୋଭିତ ପର୍ବତମାଳା ଅଛି। ଏହା ଏକ ମନୋରମ ସ୍ଥାନ ଅଟେ। Nature has provided the people of this region with a deep feeling of beauty which can be seen in their festivities, songs and dances. ତାହେଲେ ନେଚର ବା ପ୍ରକୃତି ଏହି ଅଞ୍ଚଳର ଲୋକମାନଙ୍କୁ ଗୋଟେ ଡିପ୍ ଫିଲିଂ ଦେଇଛି, କ'ଣ ନା ସୌନ୍ଦର୍ଯ୍ୟର ଗଭୀର ଅନୁଭୂତି ଆଣିଦେଇଛି, ଯେଉଁଟାକି ସେମାନଙ୍କର ଫେଷ୍ଟିଭାଲ ହେଲା, ଫେଷ୍ଟିଭିଟିସ୍ ମାନେ ପର୍ବପର୍ବାଣୀ, ତାଙ୍କ ସଙ୍ଗୀତ ଆଉ ତାଙ୍କ ନୃତ୍ୟରେ ପରିଦୃଷ୍ଟ ହୋଇପାରେ। ନେକ୍ସଟ ଯିବା। The New Year festival Losar is perhaps the most important festival in certain areas of Arunachal Pradesh. ନୂଆବର୍ଷ ପର୍ବ ଯେଉଁଟାକୁ ଲୋସାର କୁହାଯାଏ, ଏଇଟା ହେଉଛି ବୋଧହୁଏ ଅରୁଣାଚଳ ପ୍ରଦେଶର କେତେକ ଅଞ୍ଚଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। On this occasion people, occasion ମାନେ କ'ଣ ନା ଏହି ପର୍ବରେ ବା ଏହି, on this occasion people clean their homes and discard the old to bring in the new year. ଏହି ପରିପ୍ରେକ୍ଷୀରେ ଲୋକମାନେ କ'ଣ କରନ୍ତି? ଲୋକମାନେ ନୂଆ ବର୍ଷକୁ ଆହ୍ୱାନ କରିବା ନିମନ୍ତେ ସେମାନଙ୍କ ଘରକୁ କ'ଣ କରନ୍ତି? ପରିଷ୍କାର ପରିଚ୍ଛନ୍ନ କରନ୍ତି ଆଉ ଡିସକାର୍ଡ଼ ମାନେ ବାହାର କରିଦିଅନ୍ତି କ'ଣ ନା ପୁରୁଣା ଜିନିଷ ଗୁଡ଼ିକୁ, ଓଲ୍ଡକୁ ବାହାର କରିଦିଅନ୍ତି, ନ୍ୟୁକୁ ଆଣନ୍ତି, right? Next, Mopin is the harvest festival of the Galo tribe. Mopin ହେଉଛି କ'ଣ ନା ଗାଲୋ ଏକ ପ୍ରକାର ଆଦିବାସୀ, ଗାଲୋ ଆଦିବାସୀ ସମ୍ପ୍ରଦାୟର ହାରଭେଷ୍ଟ ଫେଷ୍ଟିଭାଲ ମାନେ ଅମଳ ପର୍ବ। People worshipping goddess Mopin and pray to drive away evil spirits and for acquiring prosperity and wealth. ଲୋକମାନେ ଯେଉଁ ମୋପିନ୍ ଅଛନ୍ତି, ମୋପିନ୍ ଆଦିବାସୀମାନେ କ'ଣ କରନ୍ତି? ମୋପିନ୍ ଦେବୀ, ଗଡେସ୍ ଅଫ୍ ମୋପିନ୍, ମୋପିନ୍ ଦେବୀଙ୍କୁ ପୂଜା କରନ୍ତି ଓ ବ୍ୟାଡ୍ ଏଭିଲ୍ ଯେଉଁ ବ୍ୟାଡ୍ ଇଏ ଅଛି, ସ୍ପିରିଟ୍ ଅଛି, ରାଇଟ୍? ଏଭିଲ୍ ସ୍ପିରିଟ୍ ମାନେ ଦୁଷ୍ଟ ଆତ୍ମାକୁ କ'ଣ କରନ୍ତି? ତଡ଼ି ଦେବାକୁ ତଥା ସମୃଦ୍ଧି ଓ ଧନ ସମ୍ପତ୍ତି ଆହରଣ ପାଇଁ ପ୍ରାର୍ଥନା କରନ୍ତି। Wealth and prosperity, prosperity and wealth ଯେଉଁଟା ହେଲା, ପ୍ରସ୍ପରିଟି ହେଲା ସମୃଦ୍ଧି, ୱେଲ୍ଥ ହେଲା ଧନ ସମ୍ପତ୍ତି। ଏଇଟା କେମିତି ମିଳିବ ସେଥିପାଇଁ ସେ ଲୋକମାନେ ପ୍ରାର୍ଥନା କରନ୍ତି।
ନେକ୍ସଟ ଯିବା। An indigenous folk dance called Mopir is performed by the young women. ସେଠିକାର ଏକ ନୃତ୍ୟ କ'ଣ ହୁଏ ନା ପୋପିର ନାମକ ଏକ ଦେଶୀ ଲୋକନୃତ୍ୟ କ'ଣ କରନ୍ତି ନା ଯୁବତୀମାନେ ସେଠି ପରିଦର୍ଶିତ କରନ୍ତି। ନେକ୍ସଟ, ତାପରେ ଆସିଲା, An iconic outdoor music festival of Arunachal Pradesh is the Ziro Festival of Music held at Ziro in September every year. ତାହେଲେ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଜିରୋ ନାମକ ଏକ ସ୍ଥାନରେ ଜିରୋ ସଙ୍ଗୀତ ମହୋତ୍ସବ କ'ଣ ହୁଏ ନା ଅରୁଣାଚଳ ପ୍ରଦେଶର ଘର ବାହାରେ ହେଉଥିବା ଏକ ଭବ୍ୟ ସଙ୍ଗୀତ ମହୋତ୍ସବ ଇଏ ଏକ zero festival. The music congregation କ'ଣ ହୁଏ ନା features a combination of 30 indie bands from across the world and top folk acts from across North East India. ଏହି ଯେଉଁ କଂଗ୍ରିଗେସନ୍ ହୁଏ, ସମାବେଶ ହୁଏ, କଂଗ୍ରିଗେସନ୍ ମାନେ ସମାବେଶ, ଲୋକମାନେ ଏକାଠି ହେଲେ, ଏହି ସଙ୍ଗୀତ ସମାବେଶରେ ସାରା ବିଶ୍ୱରୁ ପ୍ରାୟ 30ଟି ପପ୍ ସଙ୍ଗୀତ ଗ୍ରୁପ୍ ଏବଂ ସମଗ୍ର ଉତ୍ତର ପୂର୍ବ ଭାରତର ଶ୍ରେଷ୍ଠ ଲୋକାଭିନୟ ପରିବେଷ୍ଟିତ ହୋଇଥାଏ। ଫୋକ୍ ମାନେ ଲୋକ ନୃତ୍ୟ ଯେଉଁଟା। ଏବେ ଯିବା 7 ନମ୍ବର ପାରାଗ୍ରାଫକୁ। A charming festival of Manipur, ମଣିପୁରର ଏକ ଆନନ୍ଦଦାୟକ ପର୍ବ କ'ଣ? Ningol Chakouba binds and revives the relationship between married girls and their parents. ଏଇ ଯେଉଁ ନିଙ୍ଗୋଲ ଚକୋବାରେ ବିବାହିତ କନ୍ୟାମାନେ, ମ୍ୟାରିଡ୍ ଲେଡ଼ିମାନେ, ସେମାନଙ୍କର ପିତାମାତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ମିଳନର ତଥା ପୁନର୍ଜୀବିତ ହୋଇଥାଏ, ରିଭାଇଭ୍ ହୋଇଥାଏ, ଆଉ ଥରେ ସମ୍ପର୍କ ଆହୁରି ଅଧିକ ପୁନର୍ଜୀବିତ ହୋଇଥାଏ। The women and their children are given a sumptuous feast and gifts. ସ୍ତ୍ରୀ ଲୋକ ଓ ସେମାନଙ୍କର ପିଲାମାନଙ୍କୁ ପୁରା ବଢ଼ିଆ ଭୁରି ଭୋଜନ ଆଉ ଉପହାର ମାନେ ଦିଆଯାଇଥାଏ, right? During Cheiraoba, the Manipur New Year festival in April, people clean and decorate the houses and prepare special festive dishes. ତାହେଲେ ଏପ୍ରିଲ ମାସରେ କ'ଣ ନା ମଣିପୁର ନୂଆବର୍ଷ ପର୍ବ କ'ଣ ତା ନା ଚେରାଓବା ସମୟରେ ଲୋକମାନେ ଘରକୁ ପୁରା ସଫା କରନ୍ତି, ସଜାନ୍ତି ଆଉ ସ୍ୱତନ୍ତ୍ର ପାର୍ବଣ ଖାଦ୍ୟ ସାମଗ୍ରୀ ସବୁ ପ୍ରସ୍ତୁତ କରିଥାନ୍ତି, festive dishes. As part of the ritual, the villagers climb the nearest hilltops, for they believe that this will help them rise to a higher plane in this life. ତାହେଲେ ଯେଉଁ ଧାର୍ମିକ ବିଧିର ଯେଉଁ ଅଛି ଅଂଶଭାବ ଭାବରେ ଗୋଟେ ରିଚୁଆଲ ହିସାବରେ କ'ଣ ଗ୍ରାମବାସୀମାନେ ତାଙ୍କ ପାଖରେ ଥିବା ପର୍ବତର ସବୁଠୁ ଉପରକୁ ଚଢ଼ନ୍ତି, ଶିଖରକୁ ଚଢ଼ିଯାଆନ୍ତି। କ'ଣ ପାଇଁ? କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଏହା ତାଙ୍କ ଜୀବନରେ ଉଚ୍ଚତର ପ୍ରଗତି ଆଉ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଠିକ୍ ଅଛି, ନେକ୍ସଟ ଯିବା। The spring festival of Chapchar Kut is an important occasion mostly celebrated in Mizoram. Men and women of all ages wearing traditional dress and headgear perform folk dances and sing traditional songs on this occasion. ତାହେଲେ ବସନ୍ତ ପର୍ବ ବା ଏଇଟା ହେଉଛି କ'ଣ ନା ଚାପଚର କୁଟ ମୁଖ୍ୟତଃ ମିଜୋରାମରେ ପାଳିତ ହେଉଥିବା ଗୋଟେ କ'ଣ ନା ଗୁରୁତ୍ୱପୂର୍ଣ୍ଣ ପର୍ବ। ସବୁ ପ୍ରକାର ବୟସର ପୁରୁଷ ଓ ନାରୀ ପାରମ୍ପରିକ ପୋଷାକ ଆଉ ପଗଡ଼ି ପିନ୍ଧି ଏହି ପର୍ବରେ ଲୋକନୃତ୍ୟ କରନ୍ତି ଓ ପାରମ୍ପରିକ ଗୀତ ଗାଇଥାନ୍ତି। Drums, gongs and cymbals add to the festive air. Drum ଯେଉଁଟା ଢୋଲ, ଗଙ୍ଗସ୍ ମିନ୍ସ ଘଣ୍ଟା, ସିମ୍ବଲ ମିନ୍ ଝାଞ୍ଜ ବାଦନ ପାର୍ବଣ ପରିବେଶକୁ ଅଧିକରୁ ଅଧିକ ସୁନ୍ଦର କରିଥାଏ। Wangala or the 100 Drum Festival is the most important festival celebrated by the Garos in the village of Meghalaya. ମେଘାଳୟର ଗାଁ ଗୁଡ଼ିକରେ ଗାରୋମାନଙ୍କ ଦ୍ୱାରା ପାଳିତ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଲା କ'ଣ ନା ୱାଙ୍ଗଲା ବା 100 ଢୋଲର ପର୍ବ। ୱାଙ୍ଗଲାକୁ କ'ଣ କୁହାଯାଏ? 100 Drum Festival. The festival is named so because 100 drums are beaten together during the celebration. ଫେଷ୍ଟିଭାଲକୁ ଏଇଭଳିଆ ନାଁ କାହିଁ ଦିଆଯାଇଛି? କାରଣ 100ଟା ଡ୍ରମ୍ ବା ଢୋଲକୁ ଏକାଠି ଏଇ ଫେଷ୍ଟିଭାଲ ସମୟରେ ବାଜାଯାଏ। The harvest festival is celebrated in November to mark the end of hard work, which naturally brings a good harvest. ଏହି ଅମଳ ପର୍ବଟିକୁ କଠିନ ପରିଶ୍ରମର ସମାପ୍ତି ସୂଚାଇବା ନିମନ୍ତେ ନଭେମ୍ବର ମାସରେ ପାଳନ କରାଯାଇଥାଏ। କ'ଣ ନା ଯେଉଁ ହାର୍ଡ଼ୱାର୍କ ଫଳରେ, ଯେଉଁ କଠିନ ପରିଶ୍ରମ ଫଳରେ ସେମାନଙ୍କୁ ଭଲ ଅମଳ ଆଣିଛି, ତାରି ଖୁସିରେ ୟାକୁ ପାଳନ କରାଯାଏ। The celebration features beating of drums, blowing horns and traditional dances. କ'ଣ କ'ଣ ଏଇ ସେଲିବ୍ରେସନରେ ହୁଏ? ଏଇ ପର୍ବ ପାଳନରେ କ'ଣ ହୁଏ ନା ଡ୍ରମ୍ ବାଜାଯାଏ, ତୁରୀ ବାଦନ ହୁଏ, ପାରମ୍ପରିକ ନୃତ୍ୟ ପରିବେଷଣ ଏସବୁ ହୋଇଥାଏ। The dance during the festival has two parallel lines, one of men and the other of women, clad in their festive costume. ଏଇ ପର୍ବ ସମୟରେ ନୃତ୍ୟ ହୁଏ। ନୃତ୍ୟରେ ଦୁଇଟା ସମାନ୍ତରାଳ ଧାଡ଼ି ଥାଏ, ଗୋଟେ ଥାଏ ପୁରୁଷମାନଙ୍କର ଆଉ ଗୋଟେ ନାରୀମାନଙ୍କର। ଏମାନେ ସବୁ ପାର୍ବଣ ପୋଷାକ ପିନ୍ଧିଥାନ୍ତି। While the men beat the drums, the lines move towards together in a rhythmic manner. ଯେତେବେଳେ ପୁରୁଷମାନେ ବିଟ୍ କରନ୍ତି ଡ୍ରମ୍କୁ, ଢୋଲ ବାଡ଼ାନ୍ତି, ସେ ସମୟରେ ଧାଡ଼ି ଗୁଡ଼ିକ ଛନ୍ଦମୟ ଭାବରେ ଏକାଠି ଆଗକୁ ଆଗକୁ ଗତି କରିଥାନ୍ତି। ନେକ୍ସଟ ଯିବା। Karachi Puja of Tripura is a week-long festival marked by animal sacrifice and worshipping 14 gods as instructed by Lord Shiva. ତାହେଲେ ତ୍ରିପୁରାର ଏକ ସପ୍ତାହବ୍ୟାପୀ ପର୍ବ କ'ଣ ଏଟା ନା କରଚି ପୂଜାର ବିଶେଷ ଲକ୍ଷଣ ହେଉଛି କ'ଣ ନା ଆନିମଲ୍ ସାକ୍ରିଫାଇସ୍, ଯେଉଁଟାକୁ ପଶୁ ବଳି କୁହାଯାଏ, ଏବଂ ପ୍ରଭୁ ଶିବଙ୍କ ଦ୍ୱାରା ନିର୍ଦ୍ଦେଶିତ 14 ଦେବତାଙ୍କ ପୂଜା। The festival takes place in the month of July in Old Agra or Puran Haveli, where there is a temple that houses of 14 deities. ତାମାନେ ଏଇ ଯେଉଁ 14, 14 ଡେଟିସ୍ ମାନେ ଦେବାଦେବୀ କ'ଣ କରନ୍ତି? ପର୍ବଟି ଜୁଲାଇ ମାସରେ ପୁରୁଣା ଅଗରତାଲା ବା ପୁରୁଣା ହାବେଲିରେ ଅନୁଷ୍ଠିତ ହୁଏ, ଯେଉଁଠି ଏଇ ଯେଉଁ 14 ଦେବାଦେବୀଙ୍କ ପାଇଁ ଗୋଟେ ମନ୍ଦିର ଅଛି। Thousand of people throng Tripura during the festival and enjoy cultural programs and fairs. ହଜାର ହଜାର ଲୋକ ତ୍ରିପୁରାକୁ, ଥ୍ରଙ୍ଗ ମିନ୍ସ ଏଠି ଆସନ୍ତି ଆଉ ସାଂସ୍କୃତିକ କଲଚରାଲ ପ୍ରୋଗ୍ରାମ ଓ ମେଳାକୁ ଉପଭୋଗ କରିଥାନ୍ତି। The main feature of festival in Tripura is that all the people join in the celebration. Many of the dances performed during some of the festival represent hunting, food gathering and various other activities. ଏ ଯେଉଁ ତ୍ରିପୁରାରେ ଯେଉଁ ସବୁ ପର୍ବ ପାଳିତ ହୁଏ, ତା'ର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଏହି ଉତ୍ସବରେ ବହୁତ ଲୋକ ଯୋଗ ଦିଅନ୍ତି। କେତେକ ପର୍ବପର୍ବାଣୀରେ ପରିବେଷିତ ହେଉଥିବା ଅନେକ ନୃତ୍ୟରେ କ'ଣ ହୁଏ ନା ଶିକାର ହୋଇଥାଏ, ଖାଦ୍ୟ ସଂଗ୍ରହ ତଥା ନାନାବିଧ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥାଏ। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ପୁରା ବିଷୟଟିକୁ ସାରିବା। ଧନ୍ୟବାଦ।